ହେ ଶୁଣ ଶୁଣ ଦୂତୀ କେ ଗୋ, ଶୁଣ ଦେଇ ମନ। ହେ ଶୁଣ ଶୁଣ ଦୂତୀ କେ ଗୋ, ଶୁଣ ଦେଇ ମନ। ହେ ଯାହା ପଚାରିଲ ମତେ, ହେ କହିଦେବା ଧନ ଗୋ, କହିଦେବା ଧନ। ହେ କହିଦେବା ଧନ, ହେ କହିଦେବା ଧନ। ଏ ବାବୁ, ଏକ ଦିନେ ଗଙ୍ଗା କୂଲେ ପ୍ରଭୁ ଗୟାନନ, ଏକ ଦିନେ ଗଙ୍ଗା କୂଲେ ପ୍ରଭୁ ଗୟାନନ, ହେ ଏକ ଲକ୍ଷରେ ହରିଙ୍କୁ କରୁଥିଲେ ଧ୍ୟାନ ଗୋ, କରୁଥିଲେ ଧ୍ୟାନ। ହେ ବାବୁରେ, ଦିନେକର ଘଟଣା କାଣା ହେଇଛି?
କାଣା ହେଇଛେ?
ଯେତେବେଳେ ସେହି ଗଣପତି ଗୟାନନ ସ୍ନାନ କରି ଯାଇଛନ୍ ଗଙ୍ଗା।
ଆଚ୍ଛା।
ସ୍ନାନ ସାରି କରି ଯେତେବେଳେ ହରିଙ୍କୁ ଜଳଦାନ ଦଉଛନ୍ ତାମାନେ ଇ ସମୟରେ କାହିଁ ଥିଲା ଜାଣିଛୁ?
ବାସ୍ ବାସ୍ ବାସ୍। କାଣା ହେଇଥିଲା?
ଆଗୋ ଏ ସମୟେ ହେ ବୃନ୍ଦାବତୀ ଗୋ ସ୍ନାନକୁ ଗଲେ। ଆ ଗଣେଶଙ୍କ ରୂପ ଦେଖି ଦୂତୀ ମୋହିତ ହୋଇଲେ। ଏ ବାବୁ, ଉଠ ଆହେ ଗୟାନନ, ହେ ଦେଖ ସନ୍ଧ୍ୟା ହେଲାସି।
ଓଏ! ଆଚ୍ଛା।
ଆର୍ କେତେ ବେଳ ରହିଥିବ ହେ ଯୋଗ ଧ୍ୟାନ ବସି। ହେ ବାବୁରେ, ଯେତେବେଳେ ଗଣେଶ ତାମାନେ ସ୍ନାନ କରି ହରିଙ୍କୁ ଯୋଗ ଧ୍ୟାନରେ ଅଛନ୍।
ଅଛନ୍।
ଏଇ ସମୟରେ କାଣା କଲେ, ବୃନ୍ଦାବତୀ ଆଜ୍ଞା ଗଙ୍ଗାକେ ସ୍ନାନ କରି ଯାଇଥିଲେ।
ଆଚ୍ଛା।
ଯେତେବେଳେ ଗଣେଶଙ୍କ ରୂପ ଦେଖିଦେଲେ, ତାଙ୍କର ମନଟା ଟିକେ ବଳିଗଲା ଯେ ଏନ୍ତା ପୁରୁଷରେ କେନ୍ତା କରି ମୁଇଁ ପତି ରୂପରେ ବର୍ତ୍ତମାନ ପାତି।
ବାସ୍।
ବୋଇଲେ, ହେ ଗଣେଶ, ତୁମେ ଯୋଗ ଭଗ୍ନ କର, ବର୍ତ୍ତମାନ ସନ୍ଧ୍ୟା ହେଇଯାଉଛି, ତୁମେ କେତେବେଳେ ତକ ଯୋଗରେ ଥିବ?
ବେଶ।
ପିଲା ଗଣେଶ ନାଇଁ ଶୁଣିଲେ, କେବଳ ଯୋଗ ବଳରେ ଅଛନ୍।
ହଁ।
ଏ ସମୟରେ କାଁ କଲେ ଜାଣିଛୁ?
କାଣା କଲେ?
ଆଗ ନ ଶୁଣନ୍ତେ ବୃନ୍ଦାବତୀ ପାଣି ଛିଞ୍ଚି ଦେଲେ। ହେ ସମୟେ ଗଣପତି ଚକ୍ଷୁ ଦେଖିଲେ। ହେ ସମୟେ ଗଣପତି ଚକ୍ଷୁ ଯେ ଦେଖିଲେ। ହେ ଧ୍ୟାନ ବୋଲେ ଜାଣି ଦୂତୀ ଅଭିଶାପ ଦେଲେ। ହେ ବାବୁରେ, ଯେତେବେଳେ ଗଣେଶ ଯୋଗ ବଳରେ ଜାଣିପାରିଲେ ଆକ୍ଚୁଆଲ ବୃନ୍ଦାବତୀ ମନିକେ କାହିଁ ଆଇଛନ୍।
ବାସ୍।
ତ କାଁ ହେଲେ, ମା, ତୁମେ ମୋର ମା ହେଇକିରି ବର୍ତ୍ତମାନ ରାକ୍ଷସୀ ପ୍ରକୃତି ତୁମେ କଲ।
ହଁ ହଁ ବାସ୍।
ହେଲେ ତମକେ ମୁଇଁ ବର୍ତ୍ତମାନ ଅଭିଶାପ ଦଉଛେ।
ବାସ୍, ବାସ୍,
ତୁମର ଗୋଟେ ରାକ୍ଷସ ତାମାନେ ପତି ହେବା।
ହଁ।
ତୁମେ ଗୋଟେ ରାକ୍ଷସକେ ତାମାନେ ପତି ରୂପରେ ବର୍ତ୍ତମାନ ତୁମେ ଗ୍ରହଣ କରବ।
ହଁ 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 ବାସ୍ ବାସ୍।
ବାବୁ, ଏ ସମୟରେ ବୃନ୍ଦାବତୀ କାଁ ବୋଇଲେ, ହେ ପ୍ରଭୁ, ତାହେଲେ ତୁମର ଅଭିଶାପକେ ତୁମେ ଫିରେଇ ନିଅ ପ୍ରଭୁ।
ବାସ୍ ବାସ୍ ବାସ୍।
ଗଣେଶ ବୋଇଲେ, ନାହିଁ ପାରେ।
ନାଇଁ ପାରେ।
ହେ ଆଗୋ ମାତ ବୃନ୍ଦାବତୀ, ହେ କଲ ରାକ୍ଷସ ପ୍ରକୃତି। ଆଗୋ ମାତ ବୃନ୍ଦାବତୀ, ହେ କଲ ରାକ୍ଷସୀ ପ୍ରକୃତି।
ଗଣେଶ କାଁ ବୋଇଲେ?
କାଁ ବୋଇଲେ?
ମା, ତୁମର ଜଳନ୍ଧର ରାକ୍ଷସ କେବଳ ତୁମେ ପତି ରୂପରେ ବର୍ତ୍ତମାନ ତୁମେ ପାଇବ।
ହଁ। ଆଚ୍ଛା। ହଁ ହଁ ହଁ।
ଏ ବାବୁ, ତାପରେ କେନ୍ତା ହେଇଥିଲେ ଜାଣିଛୁ?
ଓଏ। ତାପରେ କାଣା ଅଛି?
ଆଗୋ ତୋ ସତୀ ପଣକୁ ଗୋ ଶ୍ରୀକୃଷ୍ଣ ହରିବେ, ହେ ଜଳନ୍ଧର ରାକ୍ଷସକୁ ବଧ ଯେ କରିବେ।
ହଁ।
ହେ ତୋ ସତୀ ପଣକୁ ଗୋ ଶ୍ରୀକୃଷ୍ଣ ହରିବେ, ହେ ଜଳନ୍ଧର ରାକ୍ଷସକୁ ସତେ ଯେ ବଧିବେ। ପିଲା, ତେ କୃଷ୍ଣ ଭଗବାନ କାଣା କରବେ?
ଓ। କାଣା?
ତମ ସତୀପଣକେ ହରଣ କରବେ।
ବାସ୍ ବାସ୍ ବାସ୍।
ଜଳନ୍ଧର ରାକ୍ଷସକେ ତାମାନେ ବଧ କରବେ।
ବଧ କରିବ।
ଏ ବାବୁ, ସେଦିନ ବୃନ୍ଦାବନ ତାମାନେ ମୁକ୍ତି ହେବ ତୁମେ।
ଓ। ହଁ ହଁ।
ହେଲେ আর ଗୋଟେ କଥା, ଆଗ କଲି ଯୁଗେ ହେ ମର୍ତ୍ତ୍ୟପୁରେ ଗୋ ଦେଖ ଘରେ ଘରେ, କଲି ଯୁଗେ ହେ ମର୍ତ୍ତ୍ୟପୁରେ ଗୋ ଦେଖ ଘରେ ଘରେ,
ଓ। ଏ ଝବରା।
ଆରେ ପୂଜା ପାଉଥିବ ମାତା ତୁମେ ତୁଳସୀ ନାମରେ।
ହଉଛେ।
ଏ ବାବୁ, ସେହି କଲି ଯୁଗରେ ବର୍ତ୍ତମାନ ମର୍ତ୍ତ୍ୟ ମଣ୍ଡଳରେ ତୁମେ ତୁଳସୀ ବୃକ୍ଷ ହେଇକରି ବର୍ତ୍ତମାନ ଜନ୍ମଗ୍ରହଣ କରବ।
ଓଏ। ହଁ। ବାସ୍ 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 ବାସ୍।
ହେଲେ ଗୋଟେ କଥା, ସବୁ ଦେବାଦେବୀରେ ତମର ପୂଜା ଲାଗୁଥିବା, ପତ୍ର ଲାଗୁଥିବା ପୂଜାରେ, କେବଳ ମୋର ପୂଜାରେ ତମର ପତ୍ର ନେଇ ଲାଗବାର କଥା।
ହଁ ହଁ। ଲାଗୁଥିବା। ବାସ୍ ବାସ୍ ବାସ୍। ହଁ ହଁ ହଁ।
ଏଇଟା ଗଣେଶ ଅଭିଶାପ ଦେଇଥିଲେ ପିଲା, ସେଥିର୍ ଲାଗି ଗଣେଶଙ୍କର ପୂଜାରେ ତୁଳସୀ ପତ୍ର ନିଷେଧ।
ହଁ, ରାଇଟ୍। ହଁ। ନିଷେଧ।
ଏ ବାବୁ, ହେ ବ୍ରହ୍ମ ପୁରାଣେ ଗୋଦୂତି ପ୍ରମାଣ ରହିଛି, ହେ ଗୀତେ କହେ ସୀତାରାମ ପୁରାଣକୁ ବାଛି।
ଓଏ।
ବାବୁରେ, ତାହେଲେ ହେଲା କାଁ ପତ୍ର ଦେଖ ଦୂତି ଘରକେ
ଓ। ଆଗେ ଦିଦି ଇହାଦେ ହେଲା।
ବାବା, ଆଗା ବାବୁ, ହେବାରଟା ହେଲା ପୁତା ତମର ମାନୁଥିବେ ଘରକେ ଯାଅ।
ଓ। ଆମକେ
ଆମେ ଯିମା।
ହଁ।
ଆମକେ କାହିଁ ନୁରବେ?
ଆଗ ଦୂତି, ତାହେଲେ ଗୋଟେ କଥା,
ବାବୁ।
ହଁ
ତମକେ ମୁଁ ଗୋଟେ ଚିଠି ଲେଖି ଦଉଛେ, ତୁମେ କଲେ କଲେ ଯିବ ଆର୍ ମୋର ମାଇ ଘରକେ ଦେଇଦେବ ନା।
ହଁ।
ଆରେ ବାବୁ,
କାଁ ବୋଲ?
ତମର ମା ବୁଆ ହେଟା ତମେ କେନ୍ତା ହେନ୍ତା କଥା, ଆମର ମା ବୁଆ ନୁରବେ ହେଲା।
ହଁ ଗୋ, ନୁରୁଥିଲେ ସତା ଗୋ।
ଆମକେ ଯେନ୍ ଦିନୁ ଏଇଟା ସେ ଗଲା ବର୍ଷର ଲକଡାଉନ ହେଲା, ସେଦିନୁ ତ ଆମର ମା ବୁଆ ଫ୍ରି ଛାଡ଼ି ଦେଇଛନ୍।
ଏ ପିଲା, ଧରି ଚିଠି ଜାଗ ଦୂତି ରାଧାର କୁଞ୍ଜ ବନକେ,
ଆଁ ବନ।
ମାଗୋ।
ଧରି ଚିଠି ଜାଗ ଦୂତି ରାଧାର କୁଞ୍ଜ ବନକେ, ହେ ଯମୁନା କୁଲେ ଦେଖା ପାଇଲି, ଯମୁନା କୁଲେ ଦେଖା ପାଇଲି ସପୁର ମୁହି ମାଇକେ। ଦୂତି, ହେ ଧରି ଚିଠି
ବାବା।
ଚିଠି ଜାଗତ।
ଜାଗ ଦୂତି ରାଧାର କୁଞ୍ଜ ବନକେ, ହେ ଧରି ଚିଠି ଜାଗ ଦୂତି ରାଧାର କୁଞ୍ଜ ବନକେ। ଦୂତି, ତୁମେ ଯତ୍ନେ
ବାବା।
ଯ ଯ ଯ ଦିଦି ଯ
ମୋର ମାଇ ଘରକେ ଦେଇଦେବ। ଏଇଟା ଅଧିକା ଲମାଲେ ମଜା ନାଇଁ ନା, ସମିଆକେ ଦେଖ ତାହାକେ।
ବାବୁ ଗୋ, ମୁଁ ଯିବାଟା ନେଇ ଗଲା ତୁମ ଘରକେ ଜନ ମତେ ଢଙ୍ଗ ଲାଗବାର ଗୋ।
ଓ
ଆଜ ମୋର ପେଟ କେନ୍ତା କୁନ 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 କରୁଛେ ରେ ପିଲା।
ପେଟ କୁନ କୁନ ହଉଛେ ତତେ କାଁ
ହଁ।
ପିଲା, ଦୂତି କାଁ ବୋଲଛନ୍ ଏଇଟା?
ବୋଲଛେ? ଆଁ, ପେଟ କୁନ କୁନ ହଉଛେ ବୋଲଛେ ତତେ।
ସତେ ଗୋ।
ସବୁଦିନ ତତେ କହୁଥିଲେ ବି ମାନୁନି।
କାଁ ବୋଲି କହେସୁ?
ଡେଲି ଡେଲି ଡକ୍ଟର।
ତୋତେ ସରମ ନାହିଁ।
ହେ ବାବୁ, ତାହେଲେ ଦୂତି ଘରେ ନାଇଁ ଯାଏ ବୋଲଛନ୍ ଯେ।
ହଁ, ମୁଲ୍ଲା ନେଇ ବୋଲଛନ୍।
ଆରେ କଥା ଅଛି, ଦିଆକେ ଦିଆର ନି ଦିଆକେ ଟାଟ ଦିଆ ବସ।
ହଁ ଟାଇଟ୍। ହଁ ହଁ ହଁ।
ତାହେଲେ ଏଇଛାନେ ଆମେ ଟିକେ ଦୂତି ଘରେ ମତେ ଡାଉଟ ଲାଗୁଛି।
ଇହାଦେ
ଆରେ ଗପୁରେ ଗୋଟେ ଦୂତି ନାଇଁ ନ, ଯେନ୍ଟା କି ଆଠ ଆଠଟା ଦୂତି ଅଛନ୍।
ନାଇଁ ନାଇଁ, ଆଠଟା ଦୁତି।
ହଁ, ସେ ଆଠି ଦୂତୀ ମଧ୍ୟରେ ମାନେ କେନ୍ ଦୂତୀ ଟିକେ ଆମେ ଚିହ୍ନମା।
ହଉ ଥାଅ। ବା।
ଦୂତୀ ଘରେ କାଁ ବୋଇଲେ?
ହଁ।
ଆଜି ଗଣେଶ ପୂଜା ଉପଲକ୍ଷେ ଆସିଛୁ।
ହଁ ହଁ।
ଗଣେଶଙ୍କର ପୂଜାରେ କାହିଁକି ତୁଳସୀ ପତ୍ର ନାଇଁ ଲାଗେ
ନାଇଁ ଲାଗେ ବୋଲିକରି ଆମକେ କଥାଟେ କହିଦେଲ।
ଏ ଆଉ ତ ସେହି ଗଣେଶର କଥାଟା ଆମେ ହେଲେ ନାଇଁ ଦେମା।
ଓଏ। ବାଧ୍ୟ।
ଏ ବିଲା।
ଓଏ।
ଆ ଶୁଣ ଶୁଣ ଦୂତୀକେ ଗୋ, ତୁମେ ଶୁଣ ଗୋ ମଲମଲି।
ଇହାଦେ ନେଇ ଦେଖିବି ନା ଦୂତି।
ଆରେ ପଚାରିବି ତତେ ଇ ଲକ୍ଷ୍ମଣପୁରର ମଝା ଖୁଲି। ଏ ଆବୁ।
ଓଏ।
ଆହା ଗଣେଶ ଯେ ଏ ସ୍ୱୟଂ ଜ୍ୟୋତି ଦେଖ ଗୋ ଆନନ। ଆରେ ବିବାହ କଲେ କି ନାଇଁ ମତେ କହ ପ୍ରାଣ ଧନ। ଏ ଆହୁ।
ଓଏ।
ଯିଏ କି ସ୍ୱୟଂ ଜ୍ୟୋତି ଗଣେଶ ଗଜାନନ, ସେମାନେ ବିବାହ କରିଛନ୍ କି ନେଇ କରି?
ହଁ ହଁ। ରାଇଟ୍।
ଆର୍ ଗୁଟେ କଥା ବାବୁ।
ହଁ।
ଆରେ କେତେ ଗୋଟି ନାରୀ ଦୂତୀ ଗୋ ବିବାହ କରିଲେ?
ବାସ୍।
ଆରେ କେତେ ଗୋଟି ସନ୍ତାନ ଯେ ଦେଖ ଗଣେଶ ପାଇଲେ? ଏ ଆବୁ।
ଓଏ।
ଗଣେଶ କେତେଟା ସ୍ତ୍ରୀ ବିବାହ ହେଇଥିଲେ?
ବାସ୍ ବାସ୍।
ଆର୍ ତାଙ୍କର ସନ୍ତାନ କେତେଟା, ଗଣେଶର ପିଲା ଛୁଆ ଅଛନ୍ କି ନାଇଁ?
ମାନେ କେତେ କେତେ, ହଁ।
ତାହେଲେ ଆମେ ଜାଣିବାର କଥା ବାବୁ।
ହଁ ହଁ ହଁ।
ଆଗ କେଉଁ ପୁରାଣରେ ଅଛି ବୁଝାଇ କହିବ? ହେ ବୁଝାଇ କହିଲେ ଦୂତୀ ଗୋ ପ୍ରଶଂସା ପାଇବ।
ହଁ।
ସମାରୁ।
ଓଏ।
ଦେଖୁଛୁ ଗୋ ମାମୁ?
କାଁ ବୋଇଲେ?
ମୁଇଁ ସିନା ମାହି ଟୁକେଲ ଗୋଟେ କହିଦେନି ଗୋ କହୁନ୍ କହୁନ୍।
ହୁଁ ହୁଁ।
ସେମାନେ ପିଲା ପଚରାବାର କଥା ବୁଢ଼ା ବୁଢ଼ୀ ଲୋକ।
ଦେଖୁଛୁ।
ନାଇଁ ନାଇଁ ନାଇଁ।
ହଁ?
ଆମରଟା ହଉଛେ ଥୁତୁନା, ଦୂତୀ ଘରକେ ଚରଚରଉଛେ।
ହଁ। ତାକର
ଆର୍ ଦୂତୀ ଘରଟା ହଉଛେ ଶ୍ରୀମୁଖ, ଆମକେ କଣ ଲାଗୁଛି?
ତାକରଟା ଦିଲ।
ହଁ।
ଆର୍ ଆମରଟା ତରବୁଜ।
ଆମର ଏତେ